ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 4 ମାସ ମିଳିବ ମାଗଣା ଚାଉଳ। ମୁଣ୍ଡ ପିଛା ମାସକୁ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ଚଳିତ ମାସରୁ ମାର୍ଚ୍ଚ 22 ଯାଏଁ ମିଳିବ ମାଗଣା ଚାଉଳ। ରାଜ୍ୟ ସରକାର ବହନ କରିବେ 68 କୋଟି 13 ଲକ୍ଷ ଟଙ୍କା। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 2,88,528 ପରିବାରର ଉପକୃତ ହେବେ 9,15,532 ଜଣ ହିତାଧିକାରୀ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 4 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ ଏବଂ ମୁଣ୍ଡ ପିଛା ମାସକୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ଚଳିତ ମାସରୁ ମାର୍ଚ୍ଚ 22 ଯାଏଁ ମିଳିବ ମାଗଣା ଚାଉଳ। ରାଜ୍ୟ ସରକାର ବହନ କରିବେ 68 କୋଟି 13 ଲକ୍ଷ ଟଙ୍କା। ତେବେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 2,88,528 ପରିବାର ଏହାଦ୍ୱାରା ଉପକୃତ ହେବେ। 9,15,532 ଜଣ ହିତାଧିକାରୀ ଏହି ଘୋଷଣା ଦ୍ୱାରା ଉପକୃତ ହେବେ। ତେବେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ବଡ଼ ଘୋଷଣା? ଗୋଟେ ପଟେ କୋଭିଡ ପାଣ୍ଡାମିକର ସମୟ, ଆଉ ଏଭଳି ସମୟରେ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଯେଉଁ ଘୋଷଣା କରାଯାଇଛି କି ଆଉ 4 ମାସ ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ଚାଉଳ ମିଳିବ।
ନିହାତି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥାଟି ପ୍ରଥମେ ଫିଲ୍ କରିଥିଲେ, ଯୋଉଥିପାଇଁ ସେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ବି ଲେଖିଥିଲେ ଯେ 8 ମାସ ଏକ୍ସଟେଣ୍ଡ କରାଯାଉ। ସେମାନେ 4 ମାସ କଲେ ତ ଅତିରିକ୍ତ 4 ମାସ ନିଜ ହାତରୁ ଓଡ଼ିଶା ସରକାର ଦଉଛନ୍ତି, ଯୋଉଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏପର୍ଯ୍ୟନ୍ତ ସ୍ଥିତି ସେତେଟା ଭଲକୁ ଆସିନି କୋଭିଡ ସମୟରେ, କାରଣ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା ଯେତେବେଳେ କାମ ଦାମ ପାଇନଥିଲେ। ମୁଖ୍ୟମନ୍ତ୍ରୀ ମାଗଣା ଖାଦ୍ୟରୁ ଆରମ୍ଭ କରି ମାଗଣା ଚିକିତ୍ସା ଅନେକ ବ୍ୟବସ୍ଥା କରିଥିଲେ। ଆଉ ଏହି ସମୟରେ ଯେତେବେଳେ ମାର୍ଚ୍ଚ 22 ପର୍ଯ୍ୟନ୍ତ, ଡିସେମ୍ବରରୁ ମାର୍ଚ୍ଚ 22, ପାଖାପାଖି 4 ମାସ ଯାଏ ଯୋଉ 5 କିଲୋ ଅତିରିକ୍ତ ଚାଉଳ ମିଳିବ, ତାହା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁମାନେ ସବୁ ଗରିବ ଲୋକ, ତାଙ୍କ ପାଇଁ ମୁଖ୍ୟତଃ ଏଇଟା ଗୋଟେ ବହୁତ ବଡ ଲାଭ ଆଣିବ। ସେମାନେ ଚିନ୍ତାରେ ଥିଲେ ଯେ ଆଗାମୀ 3 ମାସ 4 ମାସ କଣ କରିବେ, ଯାହାର କାମ ଧନ୍ଦା ନାହିଁ। ତେଣୁ ଏଇଟା ଆହୁରି 9,15,000 ଲୋକଙ୍କୁ ବେନିଫିଟ କରିବ। ନିଜ ହାତରୁ ରାଜ୍ୟ ସରକାର 68 କୋଟି 13 ଲକ୍ଷ ଟଙ୍କା ଏଥିପାଇଁ ଖର୍ଚ୍ଚ କରିବେ। ଏଇ ଯୋଉ ପାଣ୍ଡେମିକ, ଆମେ ଯୋଉ କହିବା ମହାମାରୀ ସମୟରେ ଯୋଉ ଏତେ ପରିବାର, ଆମେ ତ 2,88,528 ପରିବାର ଅଛନ୍ତି, ଯେଉଁଥିରେ କି 9,15,532 ଜଣ ପରିବାର ସଦସ୍ୟ ଅଛନ୍ତି, ସେମାନେ ଏଇ ସ୍କିମରେ ଉପକୃତ ହେବେ। ସେଥିପାଇଁ ଆମର ରାଜ୍ୟ ସରକାର 4578 ଟନ୍ ଚାଉଳ ଦେବେ, ଯୋଉଟା କି 4 ମାସ ଭିତରେ ହବ 18,310.640 ଟନ୍ ଚାଉଳ। ଆମେ ସ୍ପଷ୍ଟ ଗୋଟାଏ କଥା କହିପାରିବା ଯେ ଯେଉଁମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଅଛନ୍ତି, ସେମାନେ ଏଥିରେ ଲାଭ ପାଇବେ। ଆଉ ଏଇଟା ଗୋଟେ ନିଜସ୍ୱ ନିଜ ଆଡୁ ରାଜ୍ୟ ସରକାର ଦଉଛନ୍ତି। ତେଣୁ ଯୋଉ ହିତାଧିକାରୀ ମାନେ ବେନିଫିଟ ପାଇବେ, ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ଆପଣ ବଡ କଥା ଦେଖନ୍ତୁ, ଗରିବ ଲୋକ, ସବୁ ଶ୍ରେଣୀ ଲୋକଙ୍କ କଥା ଚିନ୍ତା କରିଥିଲେ। ମହାମାରୀ ସମୟରେ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରାଣୀ ଜଗତ ପାଇଁ, ପଶୁ ପକ୍ଷୀ ଯୋଉମାନେ ଖାଇବାକୁ ପାଉନାହାନ୍ତି ତାଙ୍କ ପାଇଁ ବି ଫଣ୍ଡ ରିଲିଜ କରିଥିଲେ। ତେଣୁ ସ୍ପଷ୍ଟ ଚିତ୍ର ମିଳୁଛି, ସବୁ ଜୀବନ ମୂଲ୍ୟବାନ, ଯାହା କଥା କହି ସେ ସବୁବେଳେ ଆସନ୍ତି।
ନିହାତି ପ୍ରିୟପ୍ରୀତମ, ଯେମିତି ଆପଣ କହୁଛନ୍ତି କି ପ୍ରତିଟି ଜୀବନ ମୂଲ୍ୟବାନ, ଏବଂ ଆମେ ଦେଖୁଛେ ସବୁ ବର୍ଗର ଲୋକଙ୍କୁ ରାଜ୍ୟ ସରକାର ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। କିଛି ଦିନ ତଳେ ମଧ୍ୟ ଆମେ ଦେଖିଥିଲେ ହକରଙ୍କ ପାଇଁ ମଧ୍ୟ ଏକ କିଛି ଯୋଜନା ମଧ୍ୟ ଘୋଷଣା ହୋଇଥିଲା, ସେମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିଥିଲେ। ପୁଣି ଥରେ ଆମେ ଦେଖୁଛେ ଏଭଳି ଏକ ଘୋଷଣା, କେତେ ମାତ୍ରାରେ ଉପକୃତ ହୋଇପାରିବେ ହିତାଧିକାରୀ?
ନିହାତି ଭାବେ ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ପୁରା ଗୋଟେ ତାଲିକା ଆସିଯାଉଛି ଯେ କେତେ ପରିବାର ଏଥିରେ କଭର ହେବେ, କେତେ ସଦସ୍ୟ କଭର ହେବେ। ଯେମିତି ହକର ମାନଙ୍କୁ ସାମାଜିକ ସୁରକ୍ଷା ସ୍କିମ ଅଧୀନକୁ ଅଣାଗଲା, କାରଣ 2 ବର୍ଷରୁ ତାଙ୍କ ସ୍ଥିତି ସେତେ ଭଲ ନଥିଲା। ତାପରେ ତାଙ୍କ ଏକ୍ସଟ୍ରା ଯୋଉ ତାଙ୍କର କ୍ଷତି ଭରଣା ପାଇଁ ମଧ୍ୟ ଟଙ୍କା ଯୋଉ କୁହାଗଲା, ଏସବୁ ଦିଆଯିବ। ଆପଣ କାଳିଆ ଯୋଜନାରେ ଦେଖନ୍ତୁ ଚାଷୀମାନଙ୍କୁ କେମିତି ଆଜି ପର୍ଯ୍ୟନ୍ତ ଲାଭ ମିଳି ଚାଲିଛି। ତେଣୁ ଏ ଗୋଟେ ବଡ କଥା ଉଠୁଛି। ଆପଣ ଦେଖନ୍ତୁ, ମହାମାରୀ ସମୟ ତ କିଛି ଜିଲ୍ଲାରେ ବାତ୍ୟାର ମଧ୍ୟ କିଛି ତାଣ୍ଡବ ଦେଖାଦେଇଛି। ଲୋକଙ୍କର ନିହାତି ଭାବେ ଆର୍ଥିକ ସ୍ତରରେ ଦୁର୍ବଳ ହୋଇଯାଇଛନ୍ତି। ତାଠାରୁ କେମିତି ସାମୟିକ ଭାବେ କିଛି ସମୟ ପାଇଁ ଆଶ୍ୱସ୍ତି ପାଇବେ, ଯେତେବେଳେ କାମ ଦାମ ପାଇନାହାନ୍ତି, ପୁଣି ଭଲ ଭାବରେ ଯେମିତି ଖାଦ୍ୟଟା ପାଉଥିବ, ଖାଦ୍ୟ କାହା ମୁହଁରୁ ନ ଛଡ଼ାଯାଉ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ମୁହଁରେ ହସ ଫୁଟେଇବାକୁ ଏଇ ଯୋଜନା କରୁଛନ୍ତି। ଆଉ ଘୋଷଣା ନିଜ ହାତରୁ, ନିଜସ୍ୱ ପାଣ୍ଠିରୁ ମଧ୍ୟ ଏହାକୁ ଦିଆଯାଉଛି।
ପ୍ରିୟପ୍ରୀତମ, ଯୋଉ ସମୟରେ ଲୋକଙ୍କର ଅଧିକ ଆବଶ୍ୟକତା ରହୁଛି, ଯୋଉ କଥା ଆମେ ଆରମ୍ଭରୁ ଆଲୋଚନା କରୁଥିଲେ କି ଗୋଟେ ପଟେ କୋଭିଡ ପାଣ୍ଡାମିକର ସମୟ, ଆଉ ଏ ସମୟରେ ଲୋକଙ୍କର ଆବଶ୍ୟକତା ଅନେକ ମାତ୍ରାରେ ରହୁଛି, କାରଣ ଆମେ ଦେଖୁଛେ କି କେଉଁଭଳି ଭାବରେ ଦୁଶ୍ଚିନ୍ତାରେ ରହୁଛନ୍ତି ଲୋକମାନେ ଏଭଳି ପାଣ୍ଡାମିକ ସମୟରେ, ଆଉ ସମୟରେ ଅଧିକ ମାତ୍ରାରେ ସବୁକିଛିର ଆବଶ୍ୟକତା ରହୁଛି, ସେ ସମୟରେ ରାଜ୍ୟ ସରକାର ଏସବୁ ଜିନିଷରେ ପ୍ରାଧାନ୍ୟ ଦେବା, ଗୁରୁତ୍ୱ ଦେବା, ସବୁ କ୍ଷେତ୍ରରେ ଆମେ ଦେଖୁଛେ ପ୍ରତିଟି ବର୍ଗର ଲୋକଙ୍କର ହିତ ପାଇଁ ସବୁବେଳେ ଚିନ୍ତା କରି ଆସୁଛନ୍ତି ରାଜ୍ୟ ସରକାର। ଓକେ, ଆମେ ଆଲୋଚନା କରୁଥିଲେ, ଆମ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ, କାରଣ ଯେଉଁଭଳି ଭାବରେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ବଡ଼ ଘୋଷଣା, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 4 ମାସ ମିଳିବ ମାଗଣା ଚାଉଳ, ଏହାଦ୍ୱାରା ଅନେକ ହିତାଧିକାରୀ ମଧ୍ୟ ଉପକୃତ ହୋଇପାରିବେ।